ଡକ୍ଟର ହମିଦ ହୁସେନ ଆମ ସହିତ ଜାତୀୟ ମୁଖପାତ୍ର କଂଗ୍ରେସରୁ ଉପସ୍ଥିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା। ଶ୍ରୀଯୁକ୍ତ ଡକ୍ଟର ହୁସେନ, এই ଦୁଇ ଦଳର ବକ୍ତବ୍ୟ ଆପଣ ଶୁଣିଲେ ଏବଂ ଆପଣ ମଧ୍ୟ ବହୁତ ଦିନ ଧରି ଶାସନ କରିଛନ୍ତି କଂଗ୍ରେସ ଓଡ଼ିଶାରେ। ତ ଯଦି ଏଇ ବିକାଶର ଯେଉଁ ପାତର ଅନ୍ତରଟି ଆପଣ ଯଦି କରିନଥାନ୍ତେ, ତାହେଲେ ଏଇ ସ୍ଥିତି ଆଜି ଉପୁଜି ନଥାନ୍ତା ଏବଂ ଏଥିପାଇଁ ଆପଣଙ୍କୁ କାହିଁକି ଦାୟୀ କରାନଯିବ, ଡକ୍ଟର ହୁସେନ?
ପ୍ରଥମ କଥା କହିବା ପାଇଁ ଚାହୁଁଛି, ଯେହେତୁ ଟିକେ ପାତର ଅନ୍ତର ଥିଲା ଏବଂ ପଶ୍ଚିମ ଓଡ଼ିଶା ଯେହେତୁ ଡେଭଲପ କରିନଥିଲା, ସେଥିପାଇଁ ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଥିଲୁ। କିନ୍ତୁ ତାପରେ ବିଶେଷ କିଛି ସମୟ ଆମକୁ ମିଳିଲାନି, ବିଜେପି ଆସିଲା, କଂଗ୍ରେସ ଆସିଲା। ବିଗତ 25 ବର୍ଷ ଭିତରେ ଯୋଉ ଅଛି ବିଜେଡି ଏବଂ ଆପଣଙ୍କର ବିଜେପି ସରକାର, ବିଜେଡି ଯୋଉ ରୋହିତ ପୂଜାରୀ କହୁଥିଲେ, ଯୋଉ ଆଇଡେଣ୍ଟିଫାଇ କରୁଥିଲେ ତାଙ୍କର ଯୋଉ କି ଆପଣଙ୍କର ହାଇକୋର୍ଟ ବେଞ୍ଚ ହେଇନାହିଁ କି ସମ୍ବଲପୁରୀ ଲାଙ୍ଗୁଏଜକୁ ମାନ୍ୟତା ଦେଇ ଦିଆଯାଇନି, ଡବ୍ଲ୍ୟୁଡିସିର ହେଡକ୍ୱାର୍ଟର ସିଫ୍ଟ କରିନାହିଁ, ଏଇଟା ଗୁରୁତର ପ୍ରସଙ୍ଗ। କିନ୍ତୁ ତାଠୁ ବଡ଼ ବଡ଼ ପ୍ରସଙ୍ଗ ଅଛି। କିନ୍ତୁ ଏଇଗୁଡ଼ା ସମାଧାନ ବିଜେଡି ଯଦି ଚାହିଁଥାନ୍ତା, ସେ କରିଥାନ୍ତା। ବିଜେଡି ଚାହିଁଥାନ୍ତା ହାଇକୋର୍ଟ ବେଞ୍ଚଟାକୁ ଟିକେ ଜୋରଦାର କରି ଚେଷ୍ଟା କରି କରିବା ପାଇଁ ଚେଷ୍ଟା କରି ନିଶ୍ଚୟ ହୁଅନ୍ତା। ସେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶା ସହିତ ଆହୁରି ବ୍ରହ୍ମପୁରକୁ ଯୋଡ଼ିଦେଲେ, ସେମିତି ନ କରି ସମ୍ବଲପୁରୀ ସହିତ ଆହୁରି ଲାଙ୍ଗୁଏଜକୁ ଯୋଡ଼ିକି ପଠେଇଲେ। ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, 10 ଲକ୍ଷ ଲୋକ କେବଳ ସିନ୍ଧି ଲାଙ୍ଗୁଏଜକୁ କହନ୍ତି, କଥା ହୁଅନ୍ତି, ସେଇଟା ହଉଛି ମାନ୍ୟତା ପାଇଛି। କିନ୍ତୁ 1.5 କୋଟି ଲୋକ ଯଦି ସମ୍ବଲପୁରୀ ଭାଷା କହୁଛନ୍ତି, ତାଙ୍କର ମାନ୍ୟତା ହେଇପାଇନି, ତାକୁ ଠିକ ହିସାବରେ ଉପସ୍ଥାପିତ କରାଯାଇନି ସେଣ୍ଟରରେ। ସେମିତି ବିଭିନ୍ନ କାର୍ଯ୍ୟ ଗୁଡାକ ଯୋଉଥିରେ କି ଆପଣ ଅବହେଳିତ ହେଇଛି। ମୁଁ ଆପଣ ମୋତେ ଖଟୁଆବାବୁ କହୁଥିଲେ କେବଳ କ'ଣ ଡେଭଲପମେଣ୍ଟ ହେଇଛି ପଶ୍ଚିମ ଓଡ଼ିଶାରେ ଏଇ 1.5 ବର୍ଷ ଭିତରେ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯେହେତୁ ଆପଣ ଡବ୍ଲ୍ୟୁଡିସି କଥା କହୁଛନ୍ତି, ଡବ୍ଲ୍ୟୁଡିସିରେ କ'ଣ ଉନ୍ନତି ହେଇଛି ମୁଁ ଜାଣିବା କହିବା ପାଇଁ ଚାହେଁ। ଗଲା 1.5 ବର୍ଷ ହେଲା କମିଟି କନଷ୍ଟିଟ୍ୟୁଟ ହେଇନାହିଁ, WDC, Western Odisha Development Council constitute ହେଇନାହିଁ। ତାର ଫାଇନାନ୍ସ କମିଟି ଚେୟାରମ୍ୟାନ ମୁଁ ଥିଲି, 10 ବର୍ଷ ତାର ଏକ୍ସପର୍ଟ ମେମ୍ବର ରହିଛି। ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ଝାଡ଼େ 25 ଜଣ ଷ୍ଟାଫ୍ ଅଛନ୍ତି ସେଥିରେ ଟୋଟାଲ। ଯେଉଁ ଅଫିସର ଗୁଡ଼ାକ ଅଛି ବାହାରୁ ଆସୁଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଅଛନ୍ତି, 20 ବର୍ଷ 19 ବର୍ଷ ଲେଖା କାମ କଲେଣି, ତାଙ୍କର କେବେ ପରମାନେଣ୍ଟ କରାଯାଉନି। ତାଙ୍କ ପାଖରେ ବର୍ତ୍ତମାନ 900 କୋଟି ଟଙ୍କା ଜମା ହେଲାଣି, କମିଟି ନାହିଁ। କମିଟି ଭାବରେ ଦେଖନ୍ତୁ, ଗୋଟେ ଚେୟାରମ୍ୟାନ ଥାଆନ୍ତି, ସିଓ ଥାଆନ୍ତି, ସିଓ ଯୋଉ ମେମ୍ବର ସେକ୍ରେଟାରୀ ଅଫ କାଉନସିଲ, 10ଟା ଏମଏଲଏ ଥାଆନ୍ତି, 2ଟା ଏମପି ଥାଆନ୍ତି ପଶ୍ଚିମ ଓଡ଼ିଶାରୁ ଏବଂ 10ଟା ଏକ୍ସପର୍ଟ ମେମ୍ବର ଥାଆନ୍ତି। କୌଣସି ପୋଷ୍ଟ ଏବେ ଫିଲ୍ଅପ୍ ନାହିଁ, କେବଳ ସିଓ ଜଣେ ଅଛନ୍ତି, ଆଉ କୌଣସି ପୋଷ୍ଟ ବର୍ତ୍ତମାନ ନାହିଁ। ତ ସେ ଅବସ୍ଥାରେ ଦେଖିବେ କ'ଣ କାମ ହେଇଛି। 900 କୋଟି ଜମା ହେଲାଣି ଏବଂ 2% ଖର୍ଚ୍ଚ ହୁଏ ଆପଣଙ୍କର ଡବ୍ଲ୍ୟୁଡିସିର ମେଣ୍ଟେନାନ୍ସ ପାଇଁ, ସାଲାରୀ ହେବ, କିଛି କାମ ନାହିଁ 1.5 ବର୍ଷରେ। ତ ଏଇଟା ତ ହଉଛି ଉନ୍ନତି। ମୁଁ ଯାହା ଭାବୁଛି, ଓଡ଼ିଶା ଯୋଉ ଓଡ଼ିଶା ସରକାର ଅଛି, ଗୋଟେ ରବର ଷ୍ଟାମ୍ପ ସରକାର ଅଛି, ଯୋଉଟା କେନ୍ଦ୍ରରୁ ପରିଚାଳିତ ହଉଛି। We have a very weak chief minister, ଯୋଉଟାକି ଆପଣଙ୍କର ଯାହା ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖୁଛନ୍ତି, 70ଟା ଖଣ୍ଡେ ରେପ୍, ଗ୍ୟାଙ୍ଗ ରେପ୍ କେସ୍ ହେଲାଣି, ପ୍ରତିଦିନ 15ଟା ରେପ୍ କେସ୍ ହଉଛି, ଲ ଆଣ୍ଡ ଅର୍ଡର ଭାଙ୍ଗି ପଡିଛି, ଡେଭଲପମେଣ୍ଟ କିଛି ନାହିଁ, that vision. ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯଦି ପଶ୍ଚିମ ଓଡ଼ିଶାକୁ ଡେଭଲପମେଣ୍ଟ କରିବାକୁ ହେଲେ ଆପଣ ଜାଣିଥାନ୍ତୁ ଯେ ଆମର ଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ ଜିନିଷ, ଯୋଉଟାକି ଆମେ କରିପାରିବା। ପ୍ରତ୍ୟେକ ପଶ୍ଚିମ ଓଡ଼ିଶାର ପିଲା ଗୁଡ଼ା ଚାକିରି ପାଇପାରିବେ। ଇଣ୍ଡଷ୍ଟ୍ରି ଅଛି, ମାଇନ୍ସ ଅଛି। 20-25% ଲୋକାଲ ଲୋକକୁ ଯଦି ଆପଣ ଚାକିରି ଦେବେ, ସେଠୁ ରିଜର୍ଭେସନ କରିକି ଦେବେ, ସବୁ ପୋଷ୍ଟ ଗୁଡାକ ଆପଣ ବହୁତ ଗୁଡା ଲକ୍ଷ ଲକ୍ଷ ପୋଷ୍ଟ ଦ୍ୱିତୀୟ କଥା ହେଲା ଦ୍ୱିତୀୟ କଥା
ଡକ୍ଟର ହୁସେନ, ଆପଣଙ୍କର former chairman of finance committee WDC ଏବଂ expert member of WDC for 10 years, ଆପଣ ବି ତ 10 ବର୍ଷ ଥିଲେ ନା ସାର୍? ଆପଣ ବି ତ ଚାହିଁଥାନ୍ତେ ଆନ୍ତରିକତାର ସହିତ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହଉ, ଏ ପାତର ଅନ୍ତରଟା ହଟିଯାଉ ବୋଲି। ତ ସେଇ ପ୍ରଶ୍ନ ଆପଣଙ୍କୁ କାହିଁକି କରାଯିବନି, ଡକ୍ଟର ହୁସେନ?
ନା, ରୋହିତ ପୂଜାରୀ ଜାଣିଥିବେ, ଭଲ ଭାବରେ ଅଛନ୍ତି। ରୋହିତ ପୂଜାରୀ ନିଜେ ପ୍ରତ୍ୟକ୍ଷ ସେ ବି ମେମ୍ବର ରହିଛନ୍ତି। ମୁଁ ଫାଇନାନ୍ସ କମିଟି ଚେୟାରମ୍ୟାନ ଥିଲା ବେଳକୁ ଯୋଉଟା ଆମ ବଜେଟଟାକୁ ଇନକ୍ରିଜ କରିଛୁ 100 କୋଟି ଟଙ୍କା କଲୁ ଏବଂ 200 କୋଟି ପାଇଁ ପ୍ରଭାବ ଏବଂ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ 2000 କୋଟି ଟଙ୍କାର ଗୋଟେ କର୍ପସ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେବା କଥା, ନୀତି ଆୟୋଗ ତାକୁ କରୁ, ପ୍ଲାନିଂ କମିଶନ ତାକୁ ଦଉ ବୋଲିକି। କିନ୍ତୁ ସେଇଟା ମଝିରେ ରହିଗଲା, ସେଇଟା କରିପାରିଲେନି ବିଜେଡି ଗଭର୍ଣ୍ଣମେଣ୍ଟ। ଯେହେତୁ ବିଜେଡି ସରକାର ଠିକ ହିସାବରେ କାର୍ଯ୍ୟ କଲା ନାହିଁ ଏବଂ ନେଗ୍ଲେକ୍ଟ କଲା, ଯେଉଁମାନେ ଟ୍ୟାଲେଣ୍ଟେଡ ଲୋକମାନଙ୍କୁ ନେଗ୍ଲେକ୍ଟ କଲା, ସେଥିପାଇଁ ମୁଁ ଛାଡ଼ିକି ପଳେଇ ଆସିଲି କଂଗ୍ରେସକୁ। ମୁଁ ତାଙ୍କ କଂଗ୍ରେସ ବିଜେଡି ସରକାର ସମୟରେ ପୁରା ସମୟ ନଥିଲେ, ମୁଁ 2015-16ରେ ଛାଡ଼ିଦେଲି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମେମ୍ବର ହେଇକି ଯାହା ମୁଁ ତାଙ୍କୁ ସଜେସନ ଦେଇଛେ, ସେଗୁଡ଼ାକୁ ସେ ପାଳନ କରିନାହାନ୍ତି। ବର୍ତ୍ତମାନ ତାଙ୍କର ପ୍ରଥମ କଥା ହେଲା କନଷ୍ଟିଟ୍ୟୁଟ କରିବା କଥା, ଚେୟାରମ୍ୟାନ ଟାଇପ ରଖିବା କଥା ଏବଂ ପାର୍ଟ ଟାଇମ୍ ଚେୟାରମ୍ୟାନ ଯେମିତି ଆପଣ ରଖା ହେଇଥିଲା ତ୍ରିପାଠୀ ବାବୁଙ୍କୁ ଯୋଉ ରଖା ହେଇଥିଲା, ସେଭଳିଆ ନୁହଁ। ଯୋଉ ଆପଣଙ୍କର ଚିଫ ସେକ୍ରେଟାରୀ ଥିଲେ, ରିଟାୟାର ହେଲା ପରେ ତାଙ୍କୁ ରିହାବିଲିଟେସନ, ଫୁଲ ଫ୍ଲେଜେଡ ଗୋଟେ ପଲିଟିକାଲ will ଥିବା ଲୋକର ଚେୟାରମ୍ୟାନ ହେବା କଥା ଏବଂ କମିଟିଟା କନଷ୍ଟିଟ୍ୟୁଟ କରନ୍ତୁ।
ତ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଯେ ପ୍ରକୃତ ସବୁ ରାଜନୈତିକ ଦଳର ଏଇ ରାଜନୈତିକ ଇଚ୍ଛା ଶକ୍ତିର ଅଭାବଟି ରହିଛି, ଯାହାଫଳରେ କି ଏଭଳି ପାତର ଅନ୍ତରରେ ବା ବିକାଶ କାର୍ଯ୍ୟଟି ପାତର ଅନ୍ତର ବା ପାତର ଅନ୍ତର କରାଯାଉଥିବାର ଅଭିଯୋଗ ସବୁବେଳେ ବିକାଶକୁ ନେଇକି ରହିଛି। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ବିକାଶଟି ବାଟବଣା ହେବାର ମୁଖ୍ୟ କାରଣ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେ ଯେଉଁମାନେ ଆମର ପ୍ୟାନେଲରେ ବସିଛନ୍ତି ସେମାନେ ପଶ୍ଚିମ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାରେ ମୁଁ ବେଶ କିଛି ଦିନ କାଟିଛି ଏବଂ ମୁଁ ସମ୍ବଲପୁରର GM କଲେଜରେ ସେତେବେଳେ ମୁଁ ପାଠ ପଢ଼ୁଥିଲି, ବହୁତ ଦିନ ଧରି ରହିଛି।
ଆଜ୍ଞା।
ରୋହିତ ବାବୁ ସେତେବେଳେ ଛୋଟ ଥିବେ ଏବଂ ସେତେବେଳେ ଯେଉଁମାନେ ସମ୍ବଲପୁରରେ ପଲିଟିସିଆନ୍ସ ଥିଲେ ସବୁ, ମୁଁ ତାଙ୍କୁ ବି ଭାରି ପାଖରୁ ଦେଖିଛି। ସେମାନେ ସେତେବେଳେ ସାଇକେଲ ଚଢ଼ୁଥିଲେ ଏବଂ ଆଜିକା ଡେଟ୍ରେ ବା ତା ଦେହରୁ କେତେ ଜଣ ମରି ହଜି ଗଲେଣି, ସେମାନେ ତାଙ୍କର ପଲିଟିକାଲ ଷ୍ଟାଚ୍ୟୁର, ତାଙ୍କର ଲେବୁଲ, ତାଙ୍କର ସମ୍ପତ୍ତି ଯେଉଁ ହିସାବରେ ବଢ଼ିଛି, ଆପଣଙ୍କର ସାଧାରଣ ଜନତାଙ୍କର ସେଇ ହିସାବରେ ବଢ଼ିନି। ଯେଉଁମାନେ ପଲିଟିକ୍ସକୁ ଆସିଛନ୍ତି ପଶ୍ଚିମ ଓଡ଼ିଶାର ଯେଉଁମାନେ ଦାରିଦ୍ର୍ୟ କଥା କହିକିରି ବହୁତ ଉପରକୁ ଯାଇଛନ୍ତି ଫାଇନାନ୍ସିଆଲି, ସେମାନେ କେବେ ପଶ୍ଚିମ ଓଡ଼ିଶା ଗ୍ରୋ କରୁ ବୋଲି ଚାହାନ୍ତି, ରିଏଲ୍ ଚାହାନ୍ତି, ପଶ୍ଚିମ ଓଡ଼ିଶା ଲୋକ ଚାହାନ୍ତି ବୋଲି ମୋତେ କାହିଁ ଲାଗେ ନାହିଁ। ଏଇଥିପାଇଁ କହୁଛି ଯେ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କେବେ ହେଲା? 1999 ମସିହାରେ ହେଲା। କିଏ ହେଲେ ତାର ପ୍ରଥମ ଚେୟାରପର୍ସନ? ପ୍ରଥମ ଚେୟାରପର୍ସନ ହେଲେ ନରସିଂହ ମିଶ୍ର। ଯେତେବେଳେ ସେ କଂଗ୍ରେସ ସରକାର ଥିଲେ, କିନ୍ତୁ ସିଏ କଂଗ୍ରେସରେ ନଥିଲେ, ତାଙ୍କୁ ଚେୟାରପର୍ସନ କରାଗଲା। ଆଜି 2025, 1999ରୁ 2025, ତା ଭିତରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ତା ଦେହରେ 24 ବର୍ଷର ବିଜୁ ଜନତା ଦଳ ସରକାର ଥିଲା। 24 ବର୍ଷ ଭିତରେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍କୁ କରିପାରିଲେନି ପଶ୍ଚିମ ଓଡ଼ିଶାରେ। ତାକୁ କାହିଁକି ଗୋଟା ମାନେ ଯାହା କୁହନ୍ତି ହାଫ୍ ବିଲ୍ଟ ବଡି ହିସାବରେ ତିଆରି କରାଗଲା? କାହାରି ପାଟିରେ କାହିଁ ସେ ଶବ୍ଦ ଆସୁନଥିଲା? ଏବଂ ଆମେ ଦେଖୁଛୁ କେଡ଼େ କେଡ଼େ ବଡ଼ ଲୋକ ପଶ୍ଚିମ ଓଡ଼ିଶାର, ଆପଣ ଅଇଁଠି ସାହୁ କୁହନ୍ତୁ, ସୁଭାଷ ଚୌହାନ କୁହନ୍ତୁ, ପଦ୍ମିନୀ ଦେଓ କୁହନ୍ତୁ, ଅସିତ ତ୍ରିପାଠୀ କୁହନ୍ତୁ, କେତେ ବଡ଼ ବଡ଼ ଲୋକମାନେ ଆସିକରି ଦାୟିତ୍ୱ ସବୁ ନିଭେଇଛନ୍ତି। ପଶ୍ଚିମ ଓଡ଼ିଶାର ନେତା ଅଭାବ ହେଇଛନ୍ତି। ଆଜି ସବୁବେଳେ ଆଜ୍ଞା, ସବୁବେଳେ ଗୋଟେ ବାହାନା ନେଇକିରି ଯେ କୋଷ୍ଟାଲ ଓଡ଼ିଶାର ଉନ୍ନତି ହେଉଛି, ପଶ୍ଚିମ ଓଡ଼ିଶାର କେଉଁ ଗୋଟିଏ ନେତା 25 ବର୍ଷ ତଳେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ କ୍ୟାରିୟର ଆରମ୍ଭ କରିଥିଲା, ଆଜିକା ଡେଟ୍ରେ ସେ ମାନେ ଯାହାକୁ କୁହନ୍ତି ସମୃଦ୍ଧିଶାଳୀ ନୁହନ୍ତି? ଆପଣ କୁହନ୍ତୁ, କାହିଁକି ପଶ୍ଚିମ ଓଡ଼ିଶା କାହିଁକି, why growth bypass the common people, why growth remained with some politicians those who began their career 24, 25 years ago? ଏକଥା ମନା କରିପାରିବେ କି? ସେ ଯେତେ ପ୍ୟାନେଲରେ ଯିଏ ଥାନ୍ତୁ ବା ବାହାରେ ଯିଏ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିଥିଲୁ, ତାଙ୍କ କ୍ୟାରିୟର ଆରମ୍ଭ ଦେଖିଛୁ, ପଲିଟିକାଲ ଷ୍ଟାଚ୍ୟୁର ତାଙ୍କର ଆଜି କୋଉଠି ଦେଖନ୍ତୁ, ବା ଆପଣ ଆହୁରି ଅନେକ ପଲିଟିସିଆନ୍ସକୁ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ରାଣ୍ଡମଲି ନିଅନ୍ତୁ।
ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଯେଉଁ ନ୍ୟାସନାଲ ପାର୍ଟି ଆମର ଅଛି, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଅନ୍ୟାନ୍ୟ ଦଳ କୁହନ୍ତୁ, ତା ଦେହରେ ଆପଣଙ୍କର କେବଳ ବିଜେଡ଼ିକୁ ଛାଡ଼ିଦେଲେ ପ୍ରତି ପଲିଟିକାଲ ସିଷ୍ଟମରେ, ପଲିଟିକାଲ ପାର୍ଟିର ସିଷ୍ଟମରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲିଡର୍ସ ମାନେ କେତେବେଳେ ଆପଣଙ୍କର ଲିଡର ଦ ଅପୋଜିସନ୍ ବା ଆପଣଙ୍କର ପାର୍ଲାମେଣ୍ଟରେ ଭଲ ପୋଜିସନରେ ରହିଛନ୍ତି, କିନ୍ତୁ ସବୁ କୌଣସି ନା କୌଣସି ଜାଗାରେ ସେମାନଙ୍କର କୌଣସି ଜାଗାରେ ଆନ୍ତରିକତା ବା ନିଷ୍ଠାର ଅଭାବରୁ ପଶ୍ଚିମ ଓଡ଼ିଶାବାସୀଙ୍କର ଦାରିଦ୍ର୍ୟ ନାଁରେ ଏ ନେତାମାନେ ରାଜନୀତି କରିଛନ୍ତି, କିନ୍ତୁ ଗ୍ରୋଥକୁ ସମସ୍ତଙ୍କ ପାଖକୁ ପର୍କୁଲେଟ୍ କରି ଛାଣି ହେଇକରି ପହଞ୍ଚିବା ପାଇଁ ସେ ସୁଯୋଗ ସୃଷ୍ଟି କରିନାହାନ୍ତି। ଏଇଠି ଗୋଟେ କଥା କହିବି, ପଶ୍ଚିମ ଓଡ଼ିଶାର ବିକାଶ ପାଇଁକିରି ଆପଣ 18/8/1995ରୁ କେବିକେ ଏଣ୍ଟାୟାର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ତା ଦେହରେ ଇଟ୍ ଇନକ୍ଲୁଡ୍ସ ପଶ୍ଚିମ ଓଡ଼ିଶା, ଆଜିକି ହେଇଗଲା 30 ବର୍ଷ। କେବିକେ ଯୋଜନା ହେଇଥିଲା, ଆପଣଙ୍କର କେବିକେ ଯୋଜନା ହେଇଥିଲା, ତାପରେ ବିଜୁ କେବିକେ ଯୋଜନା ହେଇଥିଲା, 120 କୋଟି ଟଙ୍କା ଲେଖା ଦିଆଯାଉଥିଲା।
ହୁଁ
ଏତେ ଏତେ ମାଳ ମାଳ ଯୋଜନା ହେଲା ପରେ ସବୁଯାକ ଯୋଜନା ମାନେ ଆପଣଙ୍କର ପରେ ବି ଆଜି ଦାରିଦ୍ର୍ୟ ଭିତରେ ରହିଛନ୍ତି ଲୋକ, ସଢ଼ୁଛନ୍ତି। ଆଜି ବି ଆପଣଙ୍କର କଳାହାଣ୍ଡି ବଲାଙ୍ଗୀରରୁ ଲୋକ ମାଇଗ୍ରେଟ୍ କରିକି ଯାଉଛନ୍ତି। ଏ ନେତାମାନେ କରୁଥିଲେ କ'ଣ? ଏବଂ ଆମେ ଦେଖୁଛେ ଯେଉଁ ନେତାମାନେ ଏଠି ଆପଣଙ୍କର WADCର ଚେୟାରପର୍ସନ ହେଲେ ଭୁବନେଶ୍ୱର ଛାଡ଼ିକିରି ଯିବେନି, ଭୁବନେଶ୍ୱର ହିଁ ରହିବେ।
ହୁଁ
ଆଉ ଗୋଟାଏ କଥା ଏଠି କହୁଛି ଯେ ଆପଣଙ୍କର ମାନେ ଏକ ତ ଆପଣଙ୍କ WADC କେତେବେଳେ ବସୁଛି, କ'ଣ ପ୍ଲାନିଂ ହେଉଛି, ତା କ'ଣ ଏକ୍ଜିକ୍ୟୁସନ୍ ହେଉଛି। ଆପଣ ଏଇ 5 ଜଣ 6 ଜଣଙ୍କର ଯେଉଁ ନାଁ କହିଲି, WADCର ଯେଉଁମାନେ ଡିଫରେଣ୍ଟ ପଏଣ୍ଟସ୍ ଅଫ୍ ଟାଇମ୍ରେ ସେମାନେ ହେଡ଼୍ କରୁଥିଲେ, ସେମାନେ ତାଙ୍କୁ ଯଦି ପଚରାଯିବ, ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ତାଙ୍କୁ ପଚାରିଯିବେ, ହ୍ୱାଇ କାହିଁକି ଆପଣମାନେ ଏଠି କରିପାରିଲେ ନାହିଁ, ଏ ପ୍ରଶ୍ନ ଯଦି ପଚାରିବେ ଉତ୍ତର ଦେବେ।
ଆଜ୍ଞା। ଓକେ।
ଆଉ ଦ୍ୱିତୀୟ କଥା କହୁଛି, ଯେଉଁ ସମୟରେ ହାଇକୋର୍ଟର ବେଞ୍ଚ ହେବାର ଥିଲା ସେଇ ସମୟରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ ଓକିଲମାନେ ଥିଲେ ତାଙ୍କୁ ପଶାପାଲିରେ ଗୋଟି କରି ଗଡ଼େଇଲେ, ତାଙ୍କୁ ଜେଲ୍ କରିକି ପଠେଇଲେ ଏବଂ ତା ଭିତରେ ସମୟ ଏମିତି ବିତିଗଲା ଯେଉଁ ସମୟରେ ସୁପ୍ରିମକୋର୍ଟ କହିଲା ଆଉ ବର୍ତ୍ତମାନ ବଡ଼ ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର କରିକି ତିଆରି କରି କିଛି ଲାଭ ନାହିଁ, ଆପଣଙ୍କର ୟୁଜ୍ ଟେକ୍ନୋଲୋଜି ମାଧ୍ୟମରେ ଆପଣ ମଧ୍ୟ ହିୟରିଂ କରି ଶୁଣାଣି କରିପାରିବେ।
ହୁଁ ହୁଁ ଓକେ। ଡକ୍ଟର ହୁସେନ, ଏ ବାବଦରେ ଆପଣ ଟିକେ ଉତ୍ତର ରଖିବେ। ଆପଣ ବି ତ ବିଜୁ ଜନତା ଦଳରେ ଥିଲେ।
ଆମେ ହମିଦ ବାବୁଙ୍କୁ ଦେଖିଛୁ, ରୋହିତ ବାବୁଙ୍କୁ ଦେଖିଛୁ, ତାଙ୍କ ପୂର୍ବର ରାଜନୀତିକ ଲୋକଙ୍କୁ ଦେଖିଛୁ।
ହୁଁ ହୁଁ
Western Odisha has always got due prominence in political systems, but Western Odisha so called top politicians, they have failed the people of Western Odisha.
okay okay. ରାଜନୈତିକ ଦୃଷ୍ଟିକୋଣରୁ ବଡ଼ ବଡ଼ ନେତା ତ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ତାହେଲେ ପଶ୍ଚିମ ଓଡ଼ିଶାର ବିକାଶ ନ ହେବା ପଛରେ ଆପଣମାନେ କାହିଁକି ଆକାଉଣ୍ଟେବଲ୍ ନ ହେବେ?
ସବୁ କହିଲେ ସମସ୍ତଙ୍କୁ ବ୍ରାକେଟ୍ କରିଦେଲେ ଯେ ସମସ୍ତେ ଧନୀ ହେଇଗଲେଣି, ସେଗୁଡ଼ା ଭୁଲ କଥା, ଆବସୋଲ୍ୟୁଟଲି ରଙ୍ଗ କଥା। ବହୁତ ଭଲ ଭଲ ପଲିଟିସିଆନ୍ସ ଅଛନ୍ତି, ଭଲ କାମ କରିଛନ୍ତି, ସେଥିରେ କୌଣସି ଡାଉଟ୍ ନାହିଁ। ସମସ୍ତଙ୍କୁ ଗୋଟେ ଜାଗାରେ ବ୍ରାକେଟ୍ କରିଦେବାଟା ଠିକ୍ ନୁହଁ।
ମୁଁ ବ୍ରାକେଟ୍ କରିନି, ମୁଁ କହିଲି they owe an answer to the people of Odisha.
ତାପରେ କ୍ୱାଲିଫାଇଡ୍ ଷ୍ଟେଟମେଣ୍ଟ ଦେବା କଥା।
ଏତେ ବଡ଼ ବଡ଼ ନେତା ଥାଇକିରି
ଆନ୍ସର You answer my question. ଯଦି ଆପଣ କହୁଛନ୍ତି ବଡ଼ ନେତା, ମୋର ସମ୍ପତ୍ତି କେତେ ଥିଲା, ଏବେ କେତେ ଅଛି, ମୋତେ କହୁନାହାନ୍ତି। I don't have house also. Please ସେମିତି କଥା କହନ୍ତୁନି।
Sorry,
ବହୁତ ନିଷ୍ଠାବାନ, ବହୁତ ଅନେଷ୍ଟ ଲୋକ ଅଛନ୍ତି।
ମୁଁ ନିଷ୍ଠାକୁ question କରିନି।
Not a single. I was an officer for 25 years. I don't have a house. I am a man of morality and strength and
I am not questioning your integrity, sir.
ନା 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 ନା, କାହାର
I have not questioned your integrity.
honesty. ସମସ୍ତ ଆକ୍ଷେପ କରନ୍ତୁନି, ମୋ କଥାଟା କହିଦିଏ
ନା, ଛାଡ଼ନ୍ତୁ, ସେ ବାବଦରେ ଯିବାନି ଆଲୋଚନାକୁ।
ମୁଁ ଆକ୍ଷେପ କରିନି କାହାକୁ।
ଶୁଣନ୍ତୁ। ମୋ କଥା ମୁଁ କହିଦିଏ ଶୁଣନ୍ତୁ।
ହଁ
We need a vision document for Paschim Odisha. Paschim Odisha vision ଦେଖନ୍ତୁ ଆପଣ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 1.5 ବର୍ଷ ହେଲା କାମ କରୁନାହିଁ। ପ୍ରତି ବର୍ଷ ତାଙ୍କର 10 କୋଟି ଟଙ୍କା, ତାଙ୍କର 2% ହେଲା ବେଳକୁ 5 କୋଟି ଟଙ୍କା ମିଳୁଛି।
ଆଜ୍ଞା ଆଜ୍ଞା, ରୋହିତ ପୂଜାରୀ ଯାଉଛୁ।
2% କହିଲା ବେଳକୁ 10 କୋଟି ୱେଷ୍ଟ ହଉଛି, କିଛି କାମ ନାହିଁ। ତା ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ହେବା କଥା, ପ୍ରଥମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଗଠନ କରିବା କଥା, ଚେୟାରମ୍ୟାନକୁ ଆପଏଣ୍ଟ କରିବା କଥା। ଦ୍ୱିତୀୟ କଥା, ୱିଦାଉଟ୍ ଲେଟ୍। ଦ୍ୱିତୀୟ କଥା, ପଲିଟିକ୍ସରୁ ଆଉ ଉପରେ ରଖିବା କଥା। ସବୁ ପାର୍ଟିର ଅଲ୍ ପାର୍ଟି ମିଟିଂ ଗୋଟେ କରନ୍ତୁ, ତାକୁ କେମିତି ରିଭାଇଭ କରିବେ ସେ ଚେଷ୍ଟା କରନ୍ତୁ। ତା ବ୍ୟତୀତ ଆପଣଙ୍କ CSR fund ଗୁଡାକ ସୁନ୍ଦରଗଡ଼ରେ, ଝାରସୁଗୁଡ଼ାରେ କୋଟି ହଜାର ହଜାର କୋଟି ଟଙ୍କା ପଡି ରହିଛି, ତାର କିଛି ହଉନାହିଁ। ଯୋଉଥିରେ କି ଆମେ ଇରିଗେସନ କରିପାରିବା, ଏନଭାୟରମେଣ୍ଟ ପଲ୍ୟୁସନ କଣ୍ଟ୍ରୋଲ କରିପାରିବା, ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରିଜ ଡେଭଲପ କରିପାରିବା। କେବଳ ଖଣିଜ ପଦାର୍ଥ ଏଠି ଲୁଟ୍ ହଉଛି, ଏଠି ଆନସିଲାରୀ ଇଣ୍ଡଷ୍ଟ୍ରିଜ ହଉନି। ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରିଜ କରିପାରିବା। କଣ ଆପଣ କଣ ସାଇକେଲରେ ତିଆରି କରିପାରିବେ ଲୁହାରୁ? ଆପଣ କଣ ମୋଟରସାଇକେଲ ତିଆରି କରିପାରିବେ? ଏଇ ଯୋଉ ଇଣ୍ଡଷ୍ଟ୍ରିଜ ଗୁଡାକ ଡେଭଲପମେଣ୍ଟ ପେରିଫେରାଲ ଏରିଆରେ ଡେଭଲପମେଣ୍ଟ ହେବା କଥା। ଏବଂ ଆଗ୍ରିକଲଚର ଦେଖନ୍ତୁ, ବରଗଡ଼ଟା ହଉଛି ଆପଣଙ୍କର ଭାତ ହାଣ୍ଡି କହନ୍ତି, ସେଠି ଲୋକମାନଙ୍କ ଅବସ୍ଥା କଣ ବହୁତ ଖରାପ।
ସାର୍, ଯେତେବେଳେ ବିଜୁ ଜନତା ଦଳରେ ଆପଣ ଥିଲେ ଡକ୍ଟର ହୁସେନ, ସେତେବେଳେ ଏକଥାକୁ ନେଇକରି ଆପଣ କାହିଁକି ଆପଣ ପ୍ରତିବାଦ କାହିଁକି କଲେନି?
କାହିଁକି ସେ ପୁରାତନ ମଡର୍ଣ୍ଣାଇଜେସନ is farm improvement ଦରକାର, ମଡର୍ଣ୍ଣାଇଜେସନ ଦରକାର। ତା ସହିତ
ଆପଣ ନବୀନ ପଟ୍ଟନାୟକଙ୍କୁ ଏ ପ୍ରଶ୍ନ କେତେଥର ପଚାରିଛନ୍ତି ଯେ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ ହେଇପାରୁନି, ଏଥିପାଇଁ ବିଜୁ ଜନତା ଦଳ ସରକାରକୁ ଲୋକେ ଦାୟୀ କରୁଛନ୍ତି ଏବଂ ଆପଣ 24ରୁ 25 ବର୍ଷ ସରକାର ଓଡ଼ିଶାରେ ରହିଲେ, ତେଣୁ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟକୁ ନେଇକରି ଆପଣଙ୍କୁ ହିଁ ପ୍ରଶ୍ନ ପଚରାଯାଉଛି। ଏ କଥାକୁ ନେଇକି ଡକ୍ଟର ହୁସେନ କେତେଥର ଆପଣ ଘେରିଛନ୍ତି?
ଆପଣ ଶୁଣନ୍ତୁ, ଯେତେବେଳେ ମୁଁ ପ୍ରଥମ ବିଜେଡି ଜଏନ୍ କରିଥିଲି, ମୋର ପ୍ରଥମ ମିଟିଂ ହେଉଛି ହେଲିକପ୍ଟର ଆସିଲେ ଚାଟିପାଲିରେ ଯୋଉ ବ୍ରଜରାଜନଗର ଥିଲି, ସେଥିରେ ମୁଁ କହିଲି ଏଇଟା ଗୋଟେ ବ୍ରିଜଟି କନଷ୍ଟ୍ରକ୍ସନ ହେବା କଥା। ରୋହିତ ପୂଜାରୀ ମଧ୍ୟ ତାଙ୍କର ସେ ଜାଣିଥିବେ, ସେ is witness two that. ସେଟା କହିଲା ପରେ ଆଜି 2ଟା ବ୍ରିଜ ତିଆରି ହେଇଛି ମହାନଦୀ ଉପରେ। ମୁଁ ମାର୍କେଟ ୟାର୍ଡ ରିଫର୍ମେସନ କଥା କହିଥିଲି। ମାର୍କେଟ ୟାର୍ଡ ରିଫର୍ମେସନ ନବୀନ ବାବୁ ନିଜେ ପର୍ସନାଲି ସେ ଇଣ୍ଟରେଷ୍ଟ ହେଲେ। ମୁଁ ତାଙ୍କୁ କହିଲି, ସେଟା ମୁଁ ଦିଲ୍ଲୀରେ ଥାଏ, ମୁଁ ସେଟା ଫୋନ କରି କହିଲେ ଯେ ଇଏ ମିଲ୍ ମାଲିକ ମାନେ ଏମିତି କରୁଛନ୍ତି। ତାପରେ ମଡର୍ଣ୍ଣାଇଜେସନ ହେଲା, ତାର କିଛି ମାତ୍ରା ହେଲା, ପୁରା ପାତ ହେଇନି। ତୃତୀୟ କଥା ହେଲା ଯେ ଆପଣ ଦେଖିଥିବେ ଯେ ଆପଣ ମୋ ଆସିଲା ପରେ ରାଜନୀତିରେ, ତା ଆଗରୁ କମ୍ପେନସେସନ ମିଳୁନଥିଲା।
ଓକେ
ମରୁଡ଼ି ହେଲେ କୌଣସି କମ୍ପେନସେସନ ପଶ୍ଚିମ ଓଡ଼ିଶା ମିଳୁନଥିଲା। ଆଫ୍ଟର ମାଇ ରିପୋର୍ଟ ସବମିଟ, ମୁଁ ଗୋଟେ ଆମ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଆମେ ଥିଲୁ, ଯେତେବେଳେ ମରୁଡ଼ିରେ ଆମ ଲୋକ ଆତ୍ମହତ୍ୟା କଲେ।
ଓକେ, ଠିକ୍ ଅଛି। ଯେତେବେଳେ ଯାଏଁ ସମସ୍ତ ରାଜନୈତିକ ଦଳ ଏକାଠି ହେଇନାହାନ୍ତି, ସେତେବେଳେ ବୋଧହୁଏ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଡେଭଲପମେଣ୍ଟ ହେଇପାରିବ ନାହିଁ ବା ଆପଣ ହେଡ଼କ୍ୱାର୍ଟରକୁ ସ୍ଥାୟୀ ହେଡ଼କ୍ୱାର୍ଟରରେ ପହଞ୍ଚାଇ ପାରିବେ ନାହିଁ ଏବଂ ଆପଣ ସ୍ଥାୟୀ ଅଧ୍ୟକ୍ଷ କରିପାରିବେ ନାହିଁ।
ତାପରେ ତାପରେ ତାପରେ
ଏସବୁ ଆନ୍ତରିକତା କେବଳ ଗୋଟିଏ ରାଜନୈତିକ ଦଳ ଉପରେ ରହିବା ଉଚିତ ନୁହେଁ। ସମସ୍ତ ରାଜନୈତିକ ଦଳ ଯଦି ଇଚ୍ଛା ପ୍ରକାଶ କରନ୍ତେ, ରାଜନୈତିକ ଇଚ୍ଛା ଶକ୍ତି ରହନ୍ତା, ତାହେଲେ ବୋଧହୁଏ ଏହା ସମ୍ଭବପର ହୁଅନ୍ତା।
ଅଲ୍ ପାର୍ଟି ମିଟିଂ କରିବା।
ସନ୍ତୋଷ ଖଟୁଆ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ଖଟୁଆ, ୟାକୁ ନେଇକି ସରକାରଙ୍କର କିଛି ଭିଜନ ଅଛି କି ନାହିଁ, ଯାହାକୁ ନେଇକରି ଆଗାମୀ ସମୟରେ ହୁଏତ ଆପଣଙ୍କୁ ମଧ୍ୟ ଆକାଉଣ୍ଟେବଲ୍ କରାଯିବ?
ଦେଖନ୍ତୁ, ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କଥା କହୁଥିଲେ, ଇଏ ଆକ୍ଚୁଆଲି WDCC ନୁହେଁ, ସେ ଥଇଥାନ ଡେଭଲପମେଣ୍ଟ କାଉନସିଲ। ଆକ୍ଚୁଆଲି ଗୋଟେ ସରକାରଙ୍କୁ ସାରା ଓଡ଼ିଶାବାସୀ ମନ ବଳେଇଲେ ଗୋଟେ ସରକାର ପରିବର୍ତ୍ତନ କରିବା ପାଇଁ, ଅର୍ଥାତ୍ ଲେଜିସ୍ଲେଟିଭ ମାନଙ୍କୁ ଚେଞ୍ଜ କଲେ ସରକାର ବଦଳିଗଲା। କିନ୍ତୁ ଆକ୍ଚୁଆଲି ଯଦି ଡେଭଲପମେଣ୍ଟ କାମ ହୁଏ, ତାର ଏକ୍ଜିକ୍ୟୁସନ ପାର୍ଟଟା ଏକ୍ଜିକ୍ୟୁଟିଭ ମାନେ କରନ୍ତି ଏବଂ ଏକ୍ଜିକ୍ୟୁଟିଭ ମାନେ ଗୋଟେ କ୍ଲାଇମେଟରେ ସେମାନେ ନିଜକୁ ଆଡଜଷ୍ଟ କରିକିରି ସେମାନେ କ୍ଲାଇମେଟରେ ଗୋଟେ ରହିଥିଲେ ଏବଂ ଯେତେବେଳେ ବର୍ତ୍ତମାନ ପରିବର୍ତ୍ତନ ଆସୁଛି, ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିକି ତାକୁ ଏକ୍ଜିକ୍ୟୁଟ କରିବାରେ ନିହାତି କେଇଠି ନା କେଇଠି ଡିଫିକଲ୍ଟିଜ ହଉଛି ଏବଂ ତାକୁ ସରକାର ମଧ୍ୟ ତତ୍ପର ହେଇକି ତାର ପରିବର୍ତ୍ତନ କରୁଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ଯେ ଗତ ସରକାରରେ ଆଉଟସୋର୍ସିଂ ସିଷ୍ଟମକୁ ଏତେ ବଢା ହେଇଥିଲା ଏବଂ ଯେତିକି ରୁରାଲ ଇକୋନୋମି ହଉ କିମ୍ବା ସେତେ ଡେଭଲପମେଣ୍ଟ କାଉନସିଲ ହଉ, ତାକୁ ଡ୍ରାଇଭ କରିବା ପାଇଁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ମାନେ ହ୍ୟୁମାନ ରିସୋର୍ସ ଦରକାର, ସେ କେଇଠି ନା କେଇଠି ବହୁ ପରିମାଣର ଅଭାବ ଥିଲା। ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣ ରୁରାଲ ଇକୋନୋମିରେ ଆପଣ RD କୁହନ୍ତୁ, ଯୋଉଠି ଗ୍ରାମାଞ୍ଚଳରେ କୁହନ୍ତୁ, ସବୁଆଡେ ପଦବୀ ଖାଲି, ଶିକ୍ଷକ ମାନଙ୍କ ପଦବୀ ଖାଲି।
ସେ ଯାହା ବି ହେଇଛି, ଯେଉଁ ଯେଉଁ ଅଭାବ ରହିଛି ତାକୁ ତ ପୂରଣ କରିବା ଦାୟିତ୍ୱ ଆପଣଙ୍କର ଶ୍ରୀଯୁକ୍ତ ସନ୍ତୋଷ ଖଟିଆ। ସରକାର ସିନା ବଦଳିଲା, ଚିତ୍ର ବଦଳିବା ଦରକାର, ନହେଲେ ଲୋକେ ଆପଣଙ୍କୁ ଦୋଷ ଦେବେ, ଯେମିତି ଆପଣ ଆଜି ବିଜୁ ଜନତା ଦଳକୁ ଦୋଷ ଦେଉଛନ୍ତି।
ତାକୁ ପୂରଣ ତ ଆପଣ ଦେଢ଼ ନାଇଁ, ଆମେ ଦୋଷ କାହାକୁ ଦଉନୁ। ଆମେ କହୁଛୁ ଯୋଉ ଖିଲାପ ହେଇଛି, ଯୋଉ ଡେଫିସିଟ ହେଇଛି, ତାକୁ କେମିତି ଆମେ ହିଲଅପ୍ କରିବୁ। ଓଡ଼ିଶା ଯୋଉ 24 ବର୍ଷରେ ଯେତିକି ପଛକୁ ଯାଇଛି, ତାକୁ କେମିତି ଆଗକୁ ନବୁ। ଆମେ ଆ ଭିତରେ କେତେ ଟିଚରଙ୍କର ପୋଷ୍ଟିଂ କଲୁଣି ଏବଂ ଗୋଟେ ସମୟରେ 5T ନାଁରେ ଯୋଉ ସ୍କୁଲ ମାନଙ୍କୁ ରଙ୍ଗ ମରା ହଉଥିଲା, ଏବେ ସରକାର ତାର ପରିବର୍ତ୍ତନ କଲେ, କହିଲେ କି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସିଷ୍ଟମ କଲେ।
ଓକେ, ଶ୍ରୀଯୁକ୍ତ ରୋହିତ ପୂଜାରୀ କିଛି କହିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ରୋହିତ ପୂଜାରୀ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି, ଏ ବ୍ରେକ୍ ପରେ ତୁରନ୍ତ ଫେରୁଛି।
ତ ଆପଣ ଦିଟା ଆପଣ ଗୋଟେ ମିନିଟ ଆପଣ ଦି।
ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ଏବଂ ଡକ୍ଟର ହୁସେନ, ଆପଣ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।